କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ତା ଭାଷା, ଓଡ଼ିଶା ମୋ ଓଡ଼ିଶା, ଓଡ଼ିଶା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ସୀମା ଆପଣମାନଙ୍କୁ welcome କରୁଛି ମୋର ଆଉ ଏକ ଭ୍ଲଗ୍କୁ। ତ ଆଜି ଯେହେତୁ ଆଜି କ'ଣ ଆପଣମାନେ ଜାଣିଛନ୍ତି ତ? ତ ଯଦି ଆପଣମାନେ ଜାଣିନାହାନ୍ତି ଆଜି କ'ଣ ବୋଲି, ଭାବୁଛି ଗୀତରୁ ଆପଣ କିଛି କିଛି ଗେସ୍ କରିପାରିଥିବେ ଆଜି କ'ଣ ବୋଲି। ଆରେ ଆଜି ପରା ଉତ୍କଳ ଦିବସ, ଆଜି ଆମ ଓଡ଼ିଶାର ଜନ୍ମଦିନ। କହିବାକୁ ଗଲେ ଜନ୍ମଦିନ ନା, ଆମର ଯେମିତି ଜନ୍ମଦିନ, ତା ଆମେମାନେ ଯେମିତି ଆମ ଜନ୍ମଦିନ ପାଳନ କରୁଛେ, ତ ସେମିତି ଆମ ଓଡ଼ିଆ ଓଡ଼ିଶା, ଓଡ଼ିଶା ମାଟିର ଜନ୍ମଦିନ ତ ନିହାତି ପାଳିବା କଥା। ତ କିଏ କେମିତି ସେଲିବ୍ରେଟ୍ କରୁଛନ୍ତି ତ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ତ ମୁଁ ଏବେ ଚାଲିଲି, ଉଠିକି ଫ୍ରେଶ୍ ହେଇଯିବି, ତାପରେ ପୁଣି ନୀତିଦିନିଆ କାମ। ଆଉ କାଲି ସିନା ଅଫ୍ ଥିଲା, ଶୋଇପଡ଼ିଲି, ଦିନସାରା ମସ୍ତି କରିଦେଲି। ଆଜି ତ ପୁଣି ଡ୍ୟୁଟି ଅଛି, ତ ମୋ କାମ ମୋତେ କରିବାକୁ ପଡ଼ିବ। ଏବେ ଚାଲିଲି, ଫ୍ରେଶ୍ ହେବି, ତାପରେ ଦେଖିବା କ'ଣ ସବୁ କରିବା। ତ ମୁଁ ଯେମିତି ଭ୍ଲଗ୍ କରୁଛି, ଇଏ ବି ସେମିତି କିଛି ଦିନ ହେଲା ମୋତେ କହୁଛି, ଆରେ ମୋତେ ବି ତ ଭ୍ଲଗ୍କୁ ନେ, ମୋତେ ବି ଲୋକମାନେ ଟିକେ ଦେଖନ୍ତୁ, ମୁଁ ବି ବହୁତ ଦିନ ହେଲା ଭ୍ଲଗ୍ରୁ ଯାଇନି, ତୁ ମୋତେ କ'ଣ ଭୁଲିଗଲୁଣି, ମୁଁ ବି ଟିକେ ସେଲିବ୍ରିଟି ହେବି। ତ ମୁଁ ତା କଥାକୁ ଇଗ୍ନୋର ମାରିକି କ'ଣ କରିବି, ଇଗ୍ନୋର ମାରିକି ମୋ କାମ କରିବି ନା। ଆଉ ତା ସାଙ୍ଗରେ ବି ଯଦି ମୁଁ ବସିକି କଥା ହେବି ତ ମୋ ଟାଇମ୍ ସବୁ ଲସ୍ ହେବ ଆଉ ମୋ କାମ ସବୁ ବଢ଼ିଯିବ। ଛାଡ଼। ଯେହେତୁ କାଲି ଏତେ ସୁନ୍ଦର ଭାବରେ ଚିକେନ୍ କରି ଖାଇ ଦେଇଛି, ତ ଫଳ ତ ଭୋଗିବାକୁ ପଡ଼ିବ ମୋତେ। ଆଜି ସୋମବାର, ତ ମୁଁ ଖାଇବିନି, ନନଭେଜ୍ ତ ଖାଉନି, ତ ମୋତେ ଗ୍ୟାସ୍ ଫ୍ୟାସ୍ ପୋଛିବାକୁ ପଡ଼ିବ। ଗ୍ୟାସ୍ ପୋଛିକି ଏଠି ପୁରା ରେଡ଼ି କରିଦେଇଛି। ତ ମୁଁ ଏବେ ଚାଲିଲି ଗାଧେଇବି, ଗାଧେଇକି ଆସିକି କ'ଣ ଗୋଟେ ଟିଫିନ୍ କରିଦେବା, ଦେଖିବା କ'ଣ ଗୋଟେ ଗରିବ ଘର ଲୋକ ଯାଇଥାଇ କ'ଣ ଗୋଟେ ଖାଇଦେବା। ତାପରେ ଗ୍ୟାସ୍ ତ ପୋଛାଇ ସାରିଛି, ଆସିଲା ପରେ ଲଞ୍ଚ ବନେଇବା। ଆଉ ତ ମୁଁ ଏଠି ଏବେ ଗାଧେଇକି ଆସିଲା ପରେ ବ୍ରେକଫାଷ୍ଟରେ କ'ଣ ଯାଇଥାଏ ଲୋକ 2ଟା ପାରୁଟି ଖାଇ ଦେଇଛି, ତାପରେ ଦେଖିବା ଲଞ୍ଚ କ'ଣ ବନେଇବା। ଆଉ ତ ଲଞ୍ଚରେ କ'ଣ ବନେଇବି କ'ଣ ବନେଇବି ଭାବି ଭାବି, ଆରେ ଘରୁ ତ ପଠେଇଥିଲେ ନିମକଡ଼, ତ ସେଇଟା 2 ଦିନ ହେଲା ରହିକି ଶୁଖିଗଲାଣି। ତ ମୁଁ ଏଠି ତାକୁ ଏବେ ପିଠଉ ଚାଉଳ ବାଟିକି ତାକୁ ପିଠଉରେ ଏମିତି ସବୁ କଞ୍ଚା ଲଙ୍କା, ପିଆଜ ଆଉ ଟମାଟୋ ପକାଇଦେଲି। ତାପରେ ଏଠି ନିମ୍ବ କଢ଼କୁ ଟିକେ ପାଣିରେ ଧୋଇଦେଲି, କାଳେ ଧୂଳି ଫୁଳି ହେଇଥିବ, ଧୋଇ ଦେଇକି ରଖିଦେଲି। ତାପରେ ୟାକୁ ପୁରା ଭଲ ଭାବରେ ଲୁଣ ଆଉ ହଳଦୀ ଟିକେ ପକାଇକି ଗୋଳେଇ ଦେବି। ଲୁଣ ହଳଦୀ ପକାଇକି ଗୋଳେଇଲା ପରେ ସେଥିରେ ମୁଁ ରଖିଥିବା ନିମ କଢ଼କୁ ପକାଇଦେବି। ପକାଇକି ତାକୁ ବି ଭଲ ଭାବରେ ଗୋଳେଇ ଦେବି। ଆରେ ହେ, ମୁଁ ଗୋଟେ ବଡ଼ ଭୁଲ କାମଟେ କରିଦେଲି। ଆଉ ଦେଖୁନାହାନ୍ତି ପିଠଉ କେତେ ପାଣିଆ ହେଇଛି। ଯାହା ହେବ ହେବ, ଏଠି କଡ଼େଇ ଗରମ କରିଦେଲି। ଗରମ କଲା ପରେ ଭାବୁଛି ଏଇଟା ପିଠା ହେବ କି ପିଠା ନଷ୍ଟ ହେବ, ମୁଁ କିଛି ବି ଜାଣିପାରୁନି। ଆକ୍ଚୁଆଲି ପିତା ଖାଇବାକୁ ମୋତେ ଭଲ ଲାଗେନି, ତ କ'ଣ କରିବି, ବାଧ୍ୟରେ ଖାଇବା କଥା, ଘରେ ଯେହେତୁ ପଠେଇଛନ୍ତି। ଆଉ ଟିକେ ଟେଷ୍ଟ ବି କରିବା, ଏମିତି ବନେଇଲେ କେମିତି ଲାଗିବ। ତ ଏଠି ଢାଳିଦେଲି, ଦେଖୁନାହାନ୍ତି କେତେ ପାଣି କରିଦେଇଛି, ମୂର୍ଖ ଲୋକ। ହଉ, ୟାକୁ ବସେଇ ଦେଇକି ମୁଁ 2 ଦିନ ହେଲା ଗୋଟେ ଆମ୍ବ ପାଇଥିଲି, ତାକୁ ରଖିଛି, ସେ ବ୍ୟାଗ୍ରେ ରହି ରହି ଏମିତି ପାଚି ଯାଇଛି। କ'ଣ କରିବି ତାକୁ ଏବେ ଯାଉଛି ଟିକେ କାଟିବି, ଖାଇବି, ଟେଷ୍ଟ କରିବି କେମିତି ଲାଗୁଛି। ତ ମୁଁ ଧୋଇକି ତାକୁ ନେଇ ଆସିଲି। ତା ଭିତରେ ପିଠାଟା ଦେଖୁନ କେମିତି ଅବସ୍ଥା ହେଇଗଲା। ଲେଉଟେଇବି ବୋଲି ଆସିଲି, ଛାଡ଼, ଆମଲେଟ୍ ତ ଲେଉଟେଇ ପାରୁନି, ଆଉ ପିଠା କ'ଣ ଲେଉଟେଇବି। ତ ମୁଁ ଏଠି ପିଠାଟାକୁ ଓଲଟେଇକି ତାକୁ ପୁରା ଚାରି ଭାଗ କରିକି ପୁରା କୁଟୁର କାଟୁର କରିକି କାଟିଦେଲି। ଆଉ କ'ଣ କରିବି, କିଛି ତ ନ ପାଇଲେ ସେଇଆ ଅବସ୍ଥା। ତାପରେ ପଳେଇ ଆସିଲି, ଏଠି ଆମ୍ବ କାଟିକି ଥୋଇଦେଲି, ଲୁଣ ଲଙ୍କା ଆଣିକି ତାକୁ ଟିକେ ଖାଇବି। ଆପଣ ଏମିତି ଖାଆନ୍ତି ନା? ମୁଁ ତ ବହୁତ ଖାଏ। ଆଗରୁ ସ୍କୁଲ କଲେଜ ଟାଇମ୍ରେ ଏମିତି ସାଙ୍ଗମାନଙ୍କ ସହିତ ବସିକି ଖାଇବାର ସେ ଗୋଟେ ମଜା ଅଲଗା। କିନ୍ତୁ ଘରେ ଏକୁଟିଆ ବସିଲେ ଯାହା ହଉ ପଛେ, ଝିଅମାନେ ତ ୟାକୁ ଛାଡ଼ିବେନି। ଆଉ ଏଇଟା ଯାହା ହେଲେ ବି ନିୟମ ଅଛି, ଖଟା ଯେଉଁଠି ଝିଅମାନେ ସେଇଠି। ତ ମୁଁ ଚାଲିଲି, ୟାକୁ ଟେଷ୍ଟ କଲି, ବହୁତ ଟେଷ୍ଟ ଲାଗିଲା। ତାପରେ ପଳେଇ ଆସିଲି ମୋ ଅକାତକୁ ନିମ୍ବ କଢ଼ ଧରିକି, ତାକୁ ଟେଷ୍ଟ କରିବି ଭାବୁଛି, ଖାଇବି ଖାଇବିନି, ଖାଇବି ଖାଇବିନି, କ'ଣ କରିବି, ଟେଷ୍ଟ କଲି, ମା ଗୋ କି ପିତା! ତାକୁ ଥୋଇଦେଲି। ଭାବିଲି କେମିତି ଏତେ କଷ୍ଟରେ ବନେଇଛି, ତାକୁ କେମିତି ଖାଇବି, କେମିତି ଖାଇବି, କ'ଣ କରିବି ଭାବିଲି। କିଛି ସମୟ ଭାବିଲା ପରେ ତାପରେ ମନକୁ ଗୋଟେ ଆଇଡ଼ିଆ ଆସିଲା।
ଆଇଡ଼ିଆ ଆସିଲା, ଭାବିଲି କ'ଣ କରିବି କ'ଣ କରିବି, ଲାଷ୍ଟକୁ ଦେଖିଲି ଯେ ଟମାଟୋ କ୍ୟାଚଅପ୍ ଥୁଆ ହେଇଛି। ଆଉ କିଛି ଚିନ୍ତା ନ କରିକି ସେଇଥିରୁ ଟିକେ ପକାଇଦେଲି। କହିଲି କିଛି ନହେଲେ ପିତାଟା ତ ଦେହ ପାଇଁ ଭଲ, ସେ ଯେମିତି ହେଲେ ପେଟକୁ ଯିବା ଦରକାର। ପେଟକୁ ପାଟି ଦେଇକି ତ ଯିବ ନା, ପାଟିରେ ଯଦି ପିତା ଏତେ ଲାଗିବ ତ ଖାଇ ତ ପାରିବିନି। ଲାଷ୍ଟକୁ ତାକୁ ଟମାଟୋ କ୍ୟାଚଅପ୍ ଟିକେ ପକାଇଦେଲି ଆଉ ଲଗେଇକି ଖାଇଦେଲି।
ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ମୋର ଡ୍ୟୁଟିରୁ। ତ ସାଙ୍ଗମାନେ, ଏବେ ମୋର ଅଛି ଇଭିନିଂ ସିଫ୍ଟ, ତ ମୁଁ ଚାଲିଲି ଏବେ। ଖରାରେ ଯିବାକୁ ପଡ଼ିବ। କି କଷ୍ଟ ମାଲୋ, ଏତେ ଖରାରେ ମଣିଷ ଯିବ, ସନଷ୍ଟ୍ରୋକ୍ ହେଇଯିବ। ହଉ ଛାଡ଼, ଯାହା ହେଲେ ବି ତ ଯିବାକୁ ପଡ଼ିବ। ତ ମୁଁ ଚାଲିଲି ମୋର ଡ୍ୟୁଟି, ଆସିଲା ପରେ ଦେଖାହେବ।
ତ ଏଠି ଡ୍ୟୁଟି ଯିବା ବାଟରେ ମୋର ଛୋଟିଆ ପପି ଗୋଟେ ଦେଖା ହେଇଗଲା, ମାନେ ମୋ ସାଙ୍ଗ ମ, ଇଏ ବି ଗୋଟେ ମୋର ସାଙ୍ଗ ଇଏ। ତାପରେ ମୁଁ ତାର ଭିଡ଼ିଓ କରୁଥିଲି, ସେ ଦେଖିକି କହିଲା, ଆବେ ମୋର ବି ଭିଡ଼ିଓ କରି ଭାଇରାଲ୍ କରିଦେଲା। ଯାହା ତ ଏମାନଙ୍କର କଲା କଲା, ମୋର ବି କରିଦେଲା। ସେଥିପାଇଁ ସେ ଲୁଚିକି ଦୌଡ଼ି ଦୌଡ଼ି ପଳାଉଥିଲା। ତାପରେ ମୁଁ ସେଠୁ ଚାଲି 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 ମୁଁ ଡ୍ୟୁଟି ପଳେଇଲି।
ଓହୋ, ଫାଇନାଲି ମୁଁ ଆସିକି ଏବେ ଡ୍ୟୁଟିରେ ପହଞ୍ଚିଗଲି। କି ଗରମ, କି କଷ୍ଟ ମାଗୋ! ଓହୋ, ଦୀର୍ଘ 20 ମିନିଟ୍ କାଳ ଚାଲି ଚାଲି, ହାଲିଆ ହେଇ ହେଇ, ସିଡ଼ି ଚଢ଼ି ଚଢ଼ି ମୋ ଅବସ୍ଥା ଆଉ କିଛି ନାହିଁ। ତ ମୁଁ ଏବେ ଚାଲିଲି, ଖାଇ ପିଇକି ଶୋଇବି। ଶୋଇବି, ଦେଖିବା କ'ଣ ଗୋଟେ ଖାଇବା। ଆଉ ଇଚ୍ଛା ତ ନାହିଁ ଖାଇବା ପାଇଁ, ତଥାପି ଯଦି ଇଚ୍ଛା ହୁଏ ତ ରାତି ଅଧରେ ଉଠିକି ଖାଇବି। ଦେଖିପାରୁଥିବେ ମୋ ମୁହଁରୁ କେତେ ଅଶ୍ରୁ, ନା ନା, ଅଶ୍ରୁ ନୁହେଁ, ଏଇଟା କ'ଣ କୁହନ୍ତି, ଝାଳ। ମୋ ମୁହଁରୁ କେତେ ଝାଳ ବାହାରୁଛି। ଆପଣ ବି ମୋ ଭଳିଆ ଏମିତି ଚାଲନ୍ତୁ, ଝାଳ ବୁହାନ୍ତୁ ଆଉ ପତଳା ହୁଅନ୍ତୁ। ବାକି ମୁଁ ପତଳା ହେବିନି। ତ ମୁଁ ଚାଲିଲି ଏବେ, ଖାଇ ପିଇକି ଶୋଇବି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।